ମିଡନାଇଟ୍ ଗୋଟେ ଚଳଚ୍ଚିତ୍ର ଯୋଉଥିରେ ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି, ହରର ମୁଭି ତାକୁ କୁହାଯାଇପାରିବ। ବହୁତ ଦିନ ପରେ ଆଉ ଜଣେ ଅନ୍ତରାଳରେ ଜଣେ ପ୍ରେତାତ୍ମା ଅଛି। ଏଇଟା ସସ୍ପେନ୍ସ କାହାଣୀର, ତା ଭିତରେ ରୋମାନ୍ସ ଅଛି, ତା ଭିତରେ ସେଣ୍ଟିମେଣ୍ଟ ଅଛି। ଚାରୋଟି ଗୀତ ଅଛି, ପ୍ରଶାନ୍ତ ପାଢ଼ୀ କରିଛନ୍ତି ଆଉ ସୁନ୍ଦର ଭାବରେ ତାଙ୍କ ନୃତ୍ୟ ସଜେଇଛନ୍ତି ବବି ଇସଲାମ। ଆଉ ମନୁ ଦ୍ୱିବେଦୀ ବହୁତ ଦିନ ପରେ ଫେରୁଛନ୍ତି ଇଣ୍ଡଷ୍ଟ୍ରି କି। ଆଉ ବହୁ ନବାଗତ କଳାକାର ଅଛନ୍ତି, ପ୍ରତିଷ୍ଠିତ କଳାକାର ବୀରେନ ମିଶ୍ର, ଦେବୁ ବ୍ରହ୍ମା, ଅକ୍ଷୟ ବସ୍ତିଆ, ପ୍ରତିଭା ପଣ୍ଡା, ଏମାନେ ସମସ୍ତେ ଅଛନ୍ତି। ତେଣୁ କାହାଣୀଟି ନିହାତି ଭାବରେ ଭଲ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁରେଶ ଦାସ ଅଛନ୍ତି ତାର ମାନେ କଣ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଆଉ ଟେକ୍ନିକାଲ ସମ୍ଭାଳିଛନ୍ତି ରାହୁଲ ଜି, ଆଉ ଚନ୍ଦ୍ର ମିଶ୍ର ଆକ୍ଟିଂ କରୁଛନ୍ତି। ସବୁ ଅଭିଜ୍ଞ ଏକ୍ସପିରିଏନ୍ସ ଲୋକଙ୍କୁ ନେଇକି ଆମେ ଚଳଚ୍ଚିତ୍ରଟି ନିର୍ମାଣ କରୁଛୁ। ନିଶ୍ଚିତ ଭାବରେ ଏହା ଗୋଟେ ଭିନ୍ନ ଧରଣର କାହାଣୀ ଦର୍ଶକମାନଙ୍କୁ ଆମୋଦିତ କରିବ। ମିଡନାଇଟ୍ ଗୋଟେ ଚଳଚ୍ଚିତ୍ର ଯୋଉଥିରେ ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି, ହରର ମୁଭି ତାକୁ କୁହାଯାଇପାରିବ। କାରଣ ଗୋଟେ ପ୍ରତିଶୋଧର କଥା, ଗୋଟେ ହତ୍ୟାକାଣ୍ଡର କେମିତି ପର୍ଦ୍ଦାଫାଶ ହଉଛି ବହୁତ ଦିନ ପରେ, ଆଉ ଜଣେ ଅନ୍ତରାଳରେ ଜଣେ ପ୍ରେତାତ୍ମା ଅଛି। ଏଇଟା ସସ୍ପେନ୍ସ କାହାଣୀର, ତା ଭିତରେ ରୋମାନ୍ସ ଅଛି, ତା ଭିତରେ ସେଣ୍ଟିମେଣ୍ଟ ଅଛି, ଆଉ ସୁନ୍ଦର ଭାବରେ କାହାଣୀଟି ସଜ୍ଜିତ ହେଇଛି। ପ୍ରତିଟି ସିନ୍ରେ, ପ୍ରତିଟି ଏଥିରେ କ୍ଲାପିଂ ପଏଣ୍ଟ ଅଛି, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଆଚ୍ଛନ୍ନ ହେଇ ରହିବେ। ଚାରୋଟି ଗୀତ ଅଛି, ପ୍ରଶାନ୍ତ ପାଢ଼ୀ କରିଛନ୍ତି ଆଉ ସୁନ୍ଦର ଭାବରେ ତାଙ୍କ ନୃତ୍ୟ ସଜେଇଛନ୍ତି ବବି ଇସଲାମ। ଆଉ ମନୁ ଦ୍ୱିବେଦୀ ବହୁତ ଦିନ ପରେ ଫେରୁଛନ୍ତି ଇଣ୍ଡଷ୍ଟ୍ରି କି। ମନୁ ଦ୍ୱିବେଦୀ ବହୁତ ଦିନ ପରେ ଇଣ୍ଡଷ୍ଟ୍ରିକି ଫେରୁଛନ୍ତି, ଆଉ ନାୟକ ଏବଂ ଡବଲ ଭୂମିକାରେ ସେ ଅଛନ୍ତି। ଆଉ ବହୁ ନବାଗତ କଳାକାର ଅଛନ୍ତି, ପ୍ରତିଷ୍ଠିତ କଳାକାର ବୀରେନ ମିଶ୍ର, ଦେବୁ ବ୍ରହ୍ମା, ଅକ୍ଷୟ ବସ୍ତିଆ, ପ୍ରତିଭା ପଣ୍ଡା, ଏମାନେ ସମସ୍ତେ ଅଛନ୍ତି। ତେଣୁ କାହାଣୀଟି ନିହାତି ଭାବରେ ଭଲ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁରେଶ ଦାସ ଅଛନ୍ତି ତାର ମାନେ କଣ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଆଉ ଟେକ୍ନିକାଲ ସମ୍ଭାଳିଛନ୍ତି ରାହୁଲ ଜି, ଆଉ ଚନ୍ଦ୍ର ମିଶ୍ର ଆକ୍ଟିଂ କରୁଛନ୍ତି। ସବୁ ଅଭିଜ୍ଞ ଏକ୍ସପିରିଏନ୍ସ ଲୋକଙ୍କୁ ନେଇକି ଆମେ ଚଳଚ୍ଚିତ୍ରଟି ନିର୍ମାଣ କରୁଛୁ। ନିଶ୍ଚିତ ଭାବରେ ଏହା ଗୋଟେ ଭିନ୍ନ ଧରଣର କାହାଣୀ ଦର୍ଶକମାନଙ୍କୁ ଆମୋଦିତ କରିବ। ମିଡନାଇଟ୍ ସେଟା ଗୋଟେ ସସ୍ପେନ୍ସ, ସବୁ ହରର ମୁଭି ଏଇଟା ଗୋଟେ। ଆଉ ମିଡନାଇଟ୍ରେ ହିଁ ସବୁ ଘଟଣା ଦୁର୍ଘଟଣା ଘଟୁଛି ଏବଂ ଗୋଟେ ହୋଟେଲକୁ କେନ୍ଦ୍ର କରି, ସେ ହୋଟେଲ ନାଁ ହଉଛି ମିଡନାଇଟ୍। ବର୍ଷକ ତଳୁ ଆରମ୍ଭ ହେଇଥିଲା, ବର୍ଷ ଭିତରେ ଏବେ ସରିଲା ସବୁ କାମ, ପୋଷ୍ଟ ପ୍ରଡକ୍ସନ କାମ ସରିଲା, ବିଭିନ୍ନ କାରଣରୁ ଅଟକି ଯାଇଥିଲା। କିନ୍ତୁ ପିକ୍ଚରଟି ସୁନ୍ଦର ଭାବରେ ବହୁତ ଭଲ ଲାଗିବ, କାରଣ ଗୋଟେ ହରର ମୁଭି। କାରଣ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ସେକେଣ୍ଡ ମୁଭି ହବ ଯୋଉଟା କି ହରର ରହିଛି। ଏଥିରେ କାହାଣୀର ମାନେ ସସ୍ପେନ୍ସ ଅଛି, ପ୍ରତି ମୁହୂର୍ତ୍ତରେ ଟୁଇଷ୍ଟ ଅଛି। ଆପଣ ନାଇଁ, ସଂଳାପରେ ତ ପରୀକ୍ଷା ନିରୀକ୍ଷା ହେଇଛି। ଏଇଟା ମାନେ ସଂଳାପ ନିରୀକ୍ଷାରେ ମୋର ପରୀକ୍ଷା ନିରୀକ୍ଷା ହେଇଛି, ବହୁତ କଥା ତା ଭିତରେ କୁହାଯାଇଛି, ଆଉ ନାଟକୀୟତା ବେଶୀ ସୃଷ୍ଟି ହେଇନି, କାରଣ ସସ୍ପେନ୍ସ ମୁଭି, ବେଶୀ ଡାଇଲଗ ବାଜି ନାହିଁ।